ବହିଟିର ନାମ ମହାୟାନ ବୌଦ୍ଧ ଧର୍ମ। ଏହା ଏକ ଦର୍ଶନ ଓ ପ୍ରଥାର ବିବରଣୀ ପୁସ୍ତକ ଅଟେ। ଏହାର ମୂଳ ରଚନା କରିଥିଲେ ଡି.ଟି. ସୁଜୁକି ଏବଂ ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ ଡକ୍ଟର ବରିଶ ପାଣିଗ୍ରାହୀ। ଚାଲନ୍ତୁ ଏବେ ଏହି ମହାୟାନ ବୌଦ୍ଧ ଧର୍ମ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। 2500 ବର୍ଷ ତଳେ ବୌଦ୍ଧ ଧର୍ମ ଭାରତରେ ଜନ୍ମ ହେଲା ପରେ ଓଡ଼ିଶା ବୌଦ୍ଧ ଧର୍ମର ଗୋଟିଏ ପ୍ରଧାନ ସ୍ଥଳୀରେ ପରିଣତ ହୋଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକ କଳିଙ୍ଗକୁ ପରାଜିତ କଲେ ଏବଂ ଯୁଦ୍ଧର ବିଭୀଷିକା ଦେଖି ମର୍ମାହତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କଲେ। ସେତେବେଳେ ବୌଦ୍ଧ ଧର୍ମ ପାଇଁ କଳିଙ୍ଗର ମହତ୍ତ୍ୱ ଆହୁରି ବୃଦ୍ଧି ପାଇଥିଲା। କଳିଙ୍ଗର ରାଜଧାନୀ ତୋଷାଳୀକୁ ରାଜତ୍ୱ କରି ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପୃଥିବୀ ସାରା କରିଥିଲେ। ତାଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା କଳିଙ୍ଗର ବନ୍ଦରରୁ ସିଂହଳ ଦ୍ୱୀପକୁ ବୌଦ୍ଧ ଧର୍ମର ବାଣୀ ନେଇ ଯାଇଥିଲେ। ମହାୟାନ ଗୋଷ୍ଠୀର ଜନ୍ମ ଓ ଲାଳନ ପାଳନ ଏହି କଳିଙ୍ଗ, ଉତ୍କଳ, କୋଶଳ ଦେଶରେ ହିଁ ହୋଇଥିଲା ଏବଂ ଖ୍ରୀଷ୍ଟପର ପ୍ରଥମ ଶତାବ୍ଦୀରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶା ମହାୟାନ ଧର୍ମର ପ୍ରଧାନ କ୍ଷେତ୍ର ରୂପେ ପୃଥିବୀ ସାରା ପରିଚିତ ଥିଲା। ଅଶ୍ୱଘୋଷ, ନାଗାର୍ଜୁନ, ଆର୍ଯ୍ୟଦେବ, ଅସଙ୍ଗ, ବସୁବନ୍ଧୁ ଆଦି ମହାୟାନର ମହାନ ଦାର୍ଶନିକମାନେ ଓଡ଼ିଶା ପୀଠରେ ହିଁ ସେମାନଙ୍କର ଦର୍ଶନକୁ ବିକଶିତ କରିଥିଲେ। ବୌଦ୍ଧ ଧର୍ମ ଓଡ଼ିଶାରୁ ଏବେ ପ୍ରାୟ ଲୋପ ହୋଇଯାଇଛି। ଏକାଦଶ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ଧର୍ମର ପ୍ରାଧାନ୍ୟତା ଜାରି ଅଛି। ପୁରୀର ଜଗନ୍ନାଥ ମନ୍ଦିର ଯେ ପ୍ରଥମେ ଗୋଟିଏ ବୌଦ୍ଧ ଚୈତ୍ୟ ଥିଲା ଏବଂ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପ୍ରଥମ ସ୍ଥାପନା ବୌଦ୍ଧ ଧର୍ମର ବୁଦ୍ଧ ଧର୍ମସଂଘର ଅନୁସରଣରେ ହୋଇଥିଲା, ସେଥିରେ ଅନେକ ଗବେଷକ ଓ ଐତିହାସିକ ଏକମତ ହୋଇଛନ୍ତି। ଦୁଃଖର ବିଷୟ ଏହି ଯେ ଆଜିର ଓଡ଼ିଶାରେ ବୌଦ୍ଧ ଧର୍ମ ବିଷୟରେ ଲୋକେ କିଛି ଜାଣନ୍ତି ନାହିଁ ଏବଂ ଓଡ଼ିଆ ଭାଷାରେ ବୌଦ୍ଧ ଧର୍ମର ପର୍ଯ୍ୟାପ୍ତ ସାହିତ୍ୟ ମାତ୍ର ନାହିଁ। ମହାୟାନ ବୌଦ୍ଧ ଧର୍ମ ଉପରେ ଲିଖିତ ଓଡ଼ିଆ ପୁସ୍ତକ ପାଇବା ଆହୁରି ବିରଳ ଅଟେ। ସେଇ ନିଅଣ୍ଟକୁ ପୂରଣ କରିବା ପାଇଁ ଏହି ଅନୁବାଦର ପ୍ରଧାନ ଉଦ୍ଦେଶ୍ୟ। 100 ବର୍ଷ ତଳେ ଡି.ଟି. ସୁଜୁକି ବୌଦ୍ଧ ଧର୍ମର ବାର୍ତ୍ତାକୁ ପାଶ୍ଚାତ୍ୟ ଜଗତକୁ ନେଇଥିଲେ। ବୌଦ୍ଧ ଧର୍ମ ଉପରେ ତାଙ୍କର 30ଟି ବିଭିନ୍ନ ଇଂରେଜୀରେ ଲିଖିତ ପୁସ୍ତକ ଅଛି ଏବଂ ପାଶ୍ଚାତ୍ୟ ଜଗତରେ ସେସବୁ ଅନେକ ଲୋକପ୍ରିୟ ହୋଇଛି। ତାଙ୍କ ରଚନାରୁ ପ୍ରଥମ ଥର ପାଇଁ ଆମେରିକା ଓ ୟୁରୋପର ଲୋକେ ଜାଣିବାକୁ ପାଇଥିଲେ ବୌଦ୍ଧ ଧର୍ମର ମାହାତ୍ମ୍ୟ। 2500 ବର୍ଷ ଆଗରେ ବୁଦ୍ଧ ସରଳ, ସୁନ୍ଦର ଓ ବୈଜ୍ଞାନିକ ଭାଷାରେ ଜୀବନର ସ୍ଥିତି, ଲକ୍ଷ୍ୟ ଓ ମୋକ୍ଷ ଉପରେ ଯେଉଁ ତର୍କ ଓ ଉପଦେଶ ଦେଇଥିଲେ, ତାହା ଊନବିଂଶ ଶତାବ୍ଦୀର ଅନେକ ପ୍ରସିଦ୍ଧ ଦାର୍ଶନିକଙ୍କର ଭାବନା ସହିତ ସାମ୍ୟ ରକ୍ଷା କରୁଥିଲା। ସୁଜୁକିଙ୍କ ଆଉଟଲାଇନ୍ସ ଅଫ୍ ମହାୟାନା ବୁଦ୍ଧିଜିମ୍ ହେଉଛି ତାଙ୍କର ପ୍ରଥମ ଓ ସବୁଠୁ ପ୍ରସିଦ୍ଧ ରଚନା, ଯେଉଁଠି ସେ ବୌଦ୍ଧ ଧର୍ମ ଉପରେ ଥିବା ଅନେକ ଭୁଲ ଭାବନାର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ମହାୟାନ ବୌଦ୍ଧ ଧର୍ମର ସମସ୍ତ ମୁଖ୍ୟ ତଥ୍ୟ ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ଏହା ଥିଲା ମହାୟାନ ବୌଦ୍ଧ ଧର୍ମ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.